ହେନ ଲେଖି ଦେଇଛନ୍ ଗୋ କି ତମର ବସୁଧା ଯୋଜନାରେ ଏନ ପାନ୍ ଆରାମସେ ପାଇପାରବ ବୋଲିକିରି।
ଯେ କେ ସେ ପାଏନ୍ ତ ନାଇଁ ନା। ହଁ, ଦେଖୁଛ, ଡବା ମାନେ ପଡ଼ିଛେ ବୁଝ ଯେ।
ଆମେ ଆପଣମାନକେ ଦେଖୁଛୁ ଟିଟିଲାଗଡ଼ ଅଞ୍ଚଳର ମନ୍ତ୍ରୀ ଟୁକୁନି ସାହୁଙ୍କର ଅଞ୍ଚଳର ଡିଣ୍ଡିବା ପିଟା ଯାଉଛେ କି ସରକାରୀ ଯୋଜନା ଏଇ ଜାଗାରେ ହେଇଛେ ବୋଲିକିରି, ଆଉ ସେଇ ସରକାରୀ ଯୋଜନାରେ ପାନ୍ ଆସୁଛେ ବୋଲିକିରି କୁହାଯାଉଛେ। ହେଲେ ଏଇଟା ଜିରୋ ଗ୍ରାଉଣ୍ଡରେ ଆପଣମାନକେ ଆମେ ସତ୍ୟତା ଦେଖାଉଛୁ। ଇନର ଆମେ ଏଇଟା ପହଲା ହେଇକରି ଇନକେ ଆସିଛୁ ଆଉ ପହଲା ଦୃଶ୍ୟ ଇନ ଆପଣମାନକେ ଦେଖାଉଛୁ। ଯଦି ଆଗରୁ ଆସିଥିତୁ ତ ହେଇଥିତା, କାରଣ ଆମେ କଥା ହେଇକରି ଆସିଥିତୁ, ଇନର ଲୋକେ ଶିଖେଇଥିତୁ। କିନ୍ତୁ ଆମେ ଇ ରୋଡ଼ରେ ଯାଉଥିଲୁ ଆଉ ଅଚାନକ ଆମେ ଇନ ଅଟକିଲୁ ଆଉ ସେହି ଅଚାନକର ଦୃଶ୍ୟ ଆପଣମାନକେ ଦେଖାଉଛୁ। ବସୁଧାର ତାର ପୋଷ୍ଟର ଲଗାଯାଇଛେ ଆଉ ସମସ୍ତଙ୍କର ଲାଗି ପିଇବାର ପାଏନ୍ ବୋଲିକିରି ଲେଖାଯାଇଛେ। ଇ ଅଞ୍ଚଳରେ କେନ୍ତା ରହିছে ପିଇବାର ପାଣିର ସୁବିଧା?
ମାନେ ଏବେ ଇଲେକ୍ସନ୍ ଆସିଲା ବୋଲିକିନା ବସୁଧା ଯୋଜନା ଗୋଟେ ଏଇଟା ଗୋଟେ ଆସିନା ପୋଷ୍ଟର ମାରିଦେଲେ। ଆଗରୁ ତ ନାଇଁ ମାରିଥାଇ କେବେ। 5 ବର୍ଷ 10 ବର୍ଷ ହେଇଗଲା, କେବେ ବି ମୁଇଁ ନାଇଁ ଦେଖିଥାଏ। ଆଜି ଏଇଟା ମୁଁ ଫାର୍ଷ୍ଟ ଦେଖିଲି କି ଯେ ବସୁଧା ଯୋଜନା ଏଇଟା ଲେଖା ହେଇଛେ।
ହେଟା ଆମେ ଆଶା କରବାରଟା ବି ଭୁଲ ଯେ ଏଇଟା ପରଦିନକେ ପାନି ଦେବେ କି 3 ମାସ ଗଲେ ପାନି ଦେବେ, କିଛି ନେଇ। ହୁଏତ ଯଦି ବି ଚାଲିଲା, ମାସେ 2 ମାସ ପରେ ଆପେ ବନ୍ଦ ହେଇଯିବା। ଆପଣ ଫେର ଥରେ ଆସିବେ, ଦେଖାବେ, 2 ବର୍ଷ ପରେ କିଛି ନେଇଥାଏ।
ସରକାରର ବହୁତ ସାରା ଯୋଜନା ଆସୁଛେ ଆଉ ସେଥିର୍ଲାଗି ବୋଲିକିରି ବହୁତ ଲୋକ ତାରିଫ ବି କରୁଛନ୍, ଯେନ୍ଟାକି ହେବାର କଥା ବି। ବାକି ସେ ଯେନ୍ ଯୋଜନାଟା କରୁଛନ୍, ସେଇ ଯୋଜନାଟା ଲାଗୁ ହଉଛେ କେଁ? ଜିରୋ ଗ୍ରାଉଣ୍ଡରେ ତାର ପରିସ୍ଥିତି କାଣା ରହିଛେ? ଜିରୋ ଗ୍ରାଉଣ୍ଡରେ ଗାଁ ଗାଁ ମାନକେ ସେହି ଯୋଜନା କେତ୍କି ସଫଳତା ହଉଛେ, ସେ ଜିନିଷଟା ମୁଇଁ ଆପଣମାନକେ ଦେଖଉଛେ। ଇହାଦେ ଦେଖୁନ୍, ଗୋଟେ ଦୃଶ୍ୟ ଦେଖବାର୍କେ ମିଳିଲା, ବସୁଧା ଯୋଜନା ସମକର ଲାଗି ପିଇବାର ପାଏନ୍। ଇ ଯେନ୍ ବସୁଧା ଯୋଜନାଟା ହେଇଛେ, ଇ ବସୁଧା ଯୋଜନା ମାଧ୍ୟମରେ ସମସ୍ତଙ୍କର ଘରେ ପାଏନ୍ ପହଞ୍ଚିବାରଟା, ସମସ୍ତ ଲୋକ ଯେନର ଲୋକମାନେ ସମସ୍ତେ ପାଏନ୍ ପିଇ ପାରବାର କଥା। ବାକି ବସୁଧା ଯୋଜନାଟା ରହିଛେ, ସେଇ ଗାଁ ମାନକେ ପହଞ୍ଚି ପାରୁଛେ କେଁ? ମୁଇଁ ଇହାଦେ ଅଛେ ଟିଟିଲାଗଡ଼ ବ୍ଲକର କତରକେଲା ଗ୍ରାମ ପଞ୍ଚାୟତର କତରକେଲା ଗାଁରେ ଅଛେ ଆଉ ଇନର କଥା ଆପଣମାନକେ ଦେଖଉଛେ। ଏଇ ଯେନ୍ ବସୁଧା ଯୋଜନାଟା ଅଛେ, ଇନ କେନ୍ତା ମାତ୍ରାରେ ସଫଳ ହେଇଛେ କି ବିଫଳ ହେଇଛେ, କାଣା ରହିଛେ ଇନର ପରିସ୍ଥିତି। ଇ ଜାଗାରେ ଦେଖୁନ୍, ଇନର ଯୁବ ସମାଜ ଅଛନ୍, ଯୁବକ ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଆପଣଙ୍କର ପରିଚୟ ଟିକେ ଦେବେ।
ଡିକୁଲାର ସାହୁ, କତରକେଲା।
କତରକେଲା। ଇ ଜାଗାରେ ବସୁଧା ଯୋଜନାର ଗୋଟେ ମରା ଯାଇଛେ। ଆପଣଙ୍କର ଅଞ୍ଚଳରେ ଇ ବସୁଧା ଯୋଜନାର ପାନି ଆସୁଛେ?
ବୋର୍ଡ଼ ମରା ହେବାରଟା ସରକାରୀ ଯୋଜନା ସବୁ ବୋର୍ଡ଼ ମରାରେ ସରିଯାଉଛେ ଆଜ୍ଞା, ସବୁ ଯୋଜନାରେ ସରିଯାଉଛେ। ସରକାର କାଲିଆ ଯୋଜନା, ବଳରାମ ଯୋଜନା, ଦେବକୀ ଯଶୋଦା ସବୁ ଯୋଜନାରେ ଚାଲିଛେ। ହେଲେ କାଲିଆ ଯେନ୍ ପାଇବାର କଥା ସେ ନେଇ, ବଳରାମ ଯେନ୍ ପାଇବାର କଥା ସେ ନେଇ, କି ଘର ଦ୍ୱାର ବି ଯାର ଘର ଭାଙ୍ଗି ଯାଉଛେ ସେ ଘର ନେଇ ପାଇବାର। ଆର୍ ଇ ବସୁଧା ଯୋଜନା ଇଟା ବୋର୍ଡ଼ରେ ଲେଖା ହେଇଛେ, JE 1, JE 2 ନମ୍ବର ବି ଦିଆ ହେଇଛେ। ନମ୍ବରରେ ଫୋନ୍ କନି ଦିନେ ମୁଇଁ ନିଜେ ଲଗେଇଥିଲି, ନମ୍ବର ସୁଇଚ୍ ଅଫ୍ ଥିଲା। ତାରପରେ ମୁଇଁ ଚେଷ୍ଟା ବି ନେଇ କରି ଆରୁ ସେ ନମ୍ବର ବି କାଁଥିର୍ ଲାଗି ଦିଆ ହେଇଛେ ଯେ ସେଟା ବି ନେଇ ଜାନି ଆମେ। ପହଲା ଇଟା ମେନ୍ କଥା ହେଲା, ଆଗକେ ଏପ୍ରିଲ ମେ ମାସେ ଜେନେରାଲ ଇଲେକ୍ସନ୍ ଅଛେ, ଭୋଟକେ ଦେଖିକରି ସରକାର ବସୁଧା ଯୋଜନା ସବୁ ଯୋଜନା ବୋର୍ଡ଼ରେ ଲେଖବା। ହେଲେ ପାଏନ୍ ଆଏଜ୍ ଦେଖୁନ୍, ଟିଟିଲାଗଡ଼ ହେନ୍ତା ବି ମରୁଡ଼ି ପ୍ରଭାବିତ ଅଞ୍ଚଳ ହେ। ସରକାରର ଆକଳନ ହିସାବେ 50 ଡିଗ୍ରୀ ହଉଛେ ଟେମ୍ପରେଚର, ତାର ବାହାରେ 55, 60 ବି ହଉଥିବା, ଆମେ ନେଇ ଜାନି ସେଟା। ସରକାର କେନେ ଦେଖୁଛେ ଆର୍ 50 ଲେଖୁଛେ, 49 ଲେଖୁଛେ, ସେଟା ସେ ବୁଝବା। ଆସବେ ଇନା ଦେଖିଦେବେ 55, 52, 56 ବି ହଉଥିବା। ପାଏନ୍ ପିଇବାର୍ ଲାଗି ମେ ମାସେ ଗାଏ ଗୋରୁ ତ ଛାଡ଼ୁନ୍, ମନୁଷ ଲୋକ ବି ପାଏନ୍ ପିଇବାର୍ ଲାଗି 2-2 କିଲୋମିଟର ଯାଇକର ନାଲରୁ ପାଏନ୍ ଆନଲା ବେଲେ ଗରେ ପାଏନ୍ ଆନବାର୍ ଲାଗି 3 ଘଣ୍ଟା ଲାଗୁଛେ ମେ ମାସର ଦିନେ। ଆରେ ଇ ଯୋଜନାକେ ଇଟା କାହାକେ ବୁଝମା? ଆମର ସରପଞ୍ଚ କେ, ବିଡ଼ିଓ କେ, ଆମର ମନ୍ତ୍ରୀ କେ ନା ମୁଖ୍ୟମନ୍ତ୍ରୀ, କାହାକେ ବୁଝଲେ ଇଟାର କଥା ଜାନି ହେବା ଯେ ହେଟା ତ ସାଧାରଣ ଜନତା ନେଇ ଜାନି। ବାକି ଦେଖବାକେ ଆଗକେ ରହିଲା ଯେ ଏଇଟା ଇଲେକ୍ସନ୍ ଭିତରେ ହଉଛେ ନା ସରଲେ ଏଇଟା ଫେର ଯାର ଘର ସେ କଲର ମାରିକର ଲିଭି ଯିବା, ସେଟା ଦେଖବାର୍କେ ବାକି ରହିଲା।
ନିହାତି ଭାବରେ ଏଇଟା ଆମେ ସରକାରକୁ ଦେଖାଇ ଦେବାର ଲାଗି ଚାହୁଁଛୁ। ସରକାର ଯେନ୍ ଯୋଜନା କରୁଛନ୍, ସେ ତ ପଇସା ଦଉଛନ୍ କୋଟି କୋଟି ଟଙ୍କା, ବାକି ସେହି କୋଟି କୋଟି ଟଙ୍କା ଜନତାଙ୍କର ପାଖେ ପହଞ୍ଚୁଛେ କେଁ? ସେହି କୋଟି କୋଟି ଟଙ୍କାରେ ମିଳୁଥିବାର ଯୋଜନାଟା, ସେଇ ଯୋଜନାଟା ସଫଳ ହଉଛେ କେଁ? ସେଇ ଜନତା ତାର ଉପଯୋଗ କରିପାରୁଛନ୍ କେଁ? ସେହି ଦୃଶ୍ୟ ଆପଣମାନକେ ଆମେ ଦେଖାଉଛୁ। ଦେଖୁନ୍, ଇ ଜାଗାରେ ଆଉ ବି ଯୁବକ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆପଣଙ୍କର ନାଁ କାଣା, ପରିଚୟ ଟିକେ ଦେବେ।
ବିଟୁ ବେହେରା, କତରକେଲା।
କତରକେଲା। ଇ ଜାଗାରେ ବସୁଧାର ତାର ପୋଷ୍ଟର ଲଗାଯାଇଛେ ଆଉ ସମସ୍ତଙ୍କର ଲାଗି ପିଇବାର ପାଏନ୍ ବୋଲିକିରି ଲେଖାଯାଇଛେ। ଇ ଅଞ୍ଚଳରେ କେନ୍ତା ରହିছে ପିଇବାର ପାଣିର ସୁବିଧା?
ବହୁତ କହିବାକେ ଗଲେ ତ ବହୁତ ଦୁଃଖର କଥା। ଯାହା ସୁବିଧା ଲେଖିଛନ୍ ଏଇଟା ସବୁ ବେକାର ହେ, କିଛି କାମ କା ନାଇଁ। ଗୁଟେ ଦୁଇଟା ଯେନ୍ଟା ନଲକୁଆଁ ଅଛେ, ସେ ଗୁଟେ ଦୁଇଟା ଖରା ମାସ ଏପ୍ରିଲ ଆସୁ ଆସୁ ଖରାପ ହେଇଯାଉଛେ, ପୁରା ଡ୍ୟାମେଜ୍। ତ ଲୋକମାନେ ପାଏନ୍ ରଖା ଯେ ବହୁତ ଅସୁବିଧା। କାଇଁ କିଏ 5 କିଲୋମିଟର ଯାଉଛେ, କିଏ 2 କିଲୋମିଟର ଯାଉଛେ ଗାଧବାର୍ ଲାଗି ତ ଛାଡ଼, କେନ୍ସି ବନ୍ଦରେ ବି ପାଏନ୍ ନାଇଁ ନା। ଏବେ ବି ଆପଣମାନେ ଦେଖିଯିବେ ବୋଇଲେ କେନ୍ସି ଜାଗାରେ ପାଏନ୍ ଟିକେ ନାଇଁ ପାନ୍। ଯେନ୍ ସେ।
ବନ୍ଧ ମାନଙ୍କରଟା ବି ଯାହା ସୁବିଧା କରବାର କଥା କିଛି ଗୋଟେ କରବାର ନାହିଁ। ଯାହା ଫଣ୍ଡ ଆସୁଛେ ସେଟା ନିଜେ ନିଜେ ସବ୍ ସେଲ୍ କରିଦଉଛନ୍ ଆଉ ତାର 10% ସେନେ ୟୁଟିଲାଇଜ୍ କରିଦଉଛନ୍, ବାକିଟା ଗ୍ୟାପ୍। ଆର ନେକ୍ସଟ ସମୟରେ ଯଦି ପାଏନ୍ ଗାଧି ଯିବାକେ ଗଲା ବେଲକେ ଯେନ୍ତାଟା ସେନ୍ତା। ମାନେ ଏବେ ଇଲେକ୍ସନ୍ ଆସିଲା ବୋଲିକିନା ବସୁଧା ଯୋଜନା ଗୋଟେ ଏଇଟା ଗୋଟେ ଆସିକିନା ପୋଷ୍ଟର ମାରିଦେଲେ। ଆଗରୁ ତ ନାଇଁ ମାରିଥାଇ କେବେ। 5 ବର୍ଷ 10 ବର୍ଷ ହେଇଗଲା, କେବେ ବି ମୁଇଁ ନାଇଁ ଦେଖିଥାଏ। ଆଜି ଏଇଟା ମୁଇଁ ଫାର୍ଷ୍ଟ ଦେଖିଲି କି ଯେ ବସୁଧା ଯୋଜନା ଏଇଟା ଲେଖା ହେଇଛେ।
ଆଜ୍ଞା, ଆଉ ଗୋଟେ କଥା ରହିଲା, ଆପଣ ଆମେ ଯେତେ ଲୋକ ଅଛନ୍ ସବେ ଦେଖିଥିବେ, ପାଇ ବି ସାରିଥିବେ ନା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଏବେ ବେଗ୍ ବଣ୍ଟା ଚାଲିଛେ। ସେନେ ଶଙ୍ଖ ଚିହ୍ନା ଥାଉ କି ପଦ୍ମ ଚିହ୍ନା ଥାଉ, ଚିହ୍ନା ଯାର ବି ଥାଉ, ମୋ ଓଡ଼ିଶା ନବୀନ ଓଡ଼ିଶା ବୋଲିକରି ସେନେ ଲେଖା ହେଇଛେ। ବେଗ୍ ବାଣ୍ଟୁଛନ୍। ବେଗ୍ ବାଣ୍ଟିଲେ କାଁ କର୍ମା ଆଜ୍ଞା? ଚଉଲ ଭରି କରି ଆନ୍ମା? ପହଲା ଲୋକକେ ପାଏନ୍ ଦରକାର, ପାଏନ୍ର ବ୍ୟବସ୍ଥା କରୁନ୍। ପାଏନ୍ ଲାଗି ଯଦି 3 କିଲୋମିଟର ଯିବାର ପଡ଼ଲା, ସେ ବେଗ୍ରେ କାଣା ପାଏନ୍ ଆନି କରାହେବା କି ଚାଉଲ ଆନି କରା ଆସ୍ବା? ବେଗ୍ ନେଇଥିଲେ ବି ଘରୁ ବସ୍ତା ନେଇକରି ଚାଉଲ ଆନି ପାରବା। ବେଗ୍ ଦେଇକରି ଖାଲି ସେ ଯୋଜନାର ଆଡ଼ଭର୍ଟାଇଜ୍ କଲେ କିଛି ନାଇଁ ମିଲେ ଲୋକକେ। କେନ୍ତା କରି ପାଏନ୍ ହେବା ସେ ଉପରେ ଧ୍ୟାନ ଦେବାର କଥା। ଖୁସି ଲାଗଲା ମୋର୍ ସମିଆ ଚ୍ୟାନେଲଟା ମୋର୍ ଦୁଃଖ ଦେଖିକରି ସେ ବଲାଙ୍ଗୀରରୁ ଆସିକରି ଆଜି ଦେଖଉଛନ୍, ଖୁସି ଲାଗଲା। ତାକରଟା ସବୁବେଲେ ମୁଇଁ ଦେଖ୍ସି। ଗଲା ଥର ବି ଆମର ଅପୋଜିସନ୍ ଆମର ବିଧାୟକ ଯେନ୍ ନରସିଂହ ମିଶ୍ର ଥିଲେ, ତାର ବି ଆପଣଙ୍କର ଚ୍ୟାନେଲରେ ଯାଇକରି କୋଶ୍ଚିନ୍ କରୁଥିଲେ, ଖୁସି ଲାଗଲା। ଆର୍ ଆପଣ ଲୋକର ସାଙ୍ଗେ ଅଛନ୍, ଗରିବ ଲୋକର ସାଙ୍ଗେ ଅଛନ୍, ଦୁଃଖ ଯେନ୍ ମାନେ ଦୁଃଖେ ଅଛନ୍ ତାକର ସାଙ୍ଗେ ଅଛନ୍, ଖୁସି ଲାଗଲା। ଆର୍ ଆମର କଥା ବି କେନ୍ତା କରି ପହଞ୍ଚିବା ତାର ଲାଗି ଆପଣ ଷ୍ଟେପ୍ ନେଇଛନ୍, ବହୁତ ଖୁସିର କଥା। ଆର୍ ସବୁ ଯୋଜନା ଯୋଜନାରେ ରହିଯିବା ଆଜ୍ଞା। ଇଟା ତ ଇ ଯୋଜନା ହେଲା ଲିଫ୍ଟ ଇରିଗେସନର ଗୋଟେ 19,000 ଡିପୋଜିଟ୍ କଲେ ବୋରୱେଲ୍ ଖୋଲୁଛନ୍। ପାନିର କଥା ପଡ଼ଲା ଯେହେତୁ ମୁଇଁ କହୁଛେଁ, 19,000ରେ ସେଟା ଆପ୍ଲାଏ 23ରେ କରବେ, ଭେରିଫିକେସନ୍ 24ରେ ହେବା, ଗାଡ଼ି ଚେକ୍ କରି ଆସବେ, ପାଏନ୍ କେନେ ଅଛେ ନେଇ ଅଛେ ଟେଷ୍ଟ କରବେ 25ରେ, ବୋରୱେଲ୍ ଗାଡ଼ି ଆସବା 26ରେ, ଲାଇନ୍ ଲଗେଇ ଆସବେ 27ରେ, ହ୍ୟାଣ୍ଡ ଓଭର କରବେ 28ରେ, ବୋଲେ 23ରୁ 28 ଗୋଟେ ସରକାର ପଲେଇ ଯିବା। ଆମେ ତ ଗର୍ବ କରୁଛୁ, ଆମର ସରକାର 30 କି 50 ବରଷ ହେଲା ଯେନ୍ ନବୀନ ପଟ୍ଟନାୟକ ଅଛନ୍, ଆମେ ଜନ୍ମ ନେଇ ହେଇଥେ ତେଲ କେଞ୍ଜି ଜାନଲା ଦିନୁ ତ ଅଛନ୍, ଆର୍ ବି ଆମେ କେତେ ଦିନ ଦେଖମୁ ହିସାବ ନେଇ। ବୋଇଲେ ତାକର ସରକାର କେତେ କେତେ ଥର ବଦଲି ଯାଉଛେ ବି ସେ ଗୋଟେ ଲିଫ୍ଟ ଇରିଗେସନର ବୋରୱେଲ୍ ଚାଷୀ 19,000 ଭରି କରି ମାହାଲିଆ ହେନ୍ତା ନେଇ ଯୁଗବାର, 19,000 ଡିପୋଜିଟ୍ କରୁଛେ ଆର୍ 6 ବରଷ ଜୁଗୁଛେ, ତାରପରେ ତାରଟା ଫେଲ୍ ହେଲା ବୋଲେ 7 ନମ୍ବର ବର୍ଷେ ପଇସା ଫିରେଇ ଦେବେ। ସବୁ ଯୋଜନା ହେନ୍ତା ଆଜ୍ଞା, ସବୁ ଇ ବସୁଧା ବି ସେଟା କିଛି ନେଇ। ହେଟା ଆମେ ଆଶା କରବାରଟା ବି ଭୁଲ ଯେ ଏଇଟା ପରଦିନକେ ପାଏନ୍ ଦେବେ କି 3 ମାସ ଗଲେ ପାଏନ୍ ଦେବେ, କିଛି ନେଇ। ହୁଏତ ଯଦି ବି ଚାଲିଲା ମାସେ 2 ମାସ ପରେ ଆପେ ବନ୍ଦ ହେଇଯିବା, ଆପଣ ଫେର୍ ଥରେ ଆସିବେ ଦେଖାବେ, 2 ବର୍ଷ ପରେ କିଛି ନେଇଥାଏ।
ଦେଖୁନ୍, ଆମେ ଆପଣମାନଙ୍କୁ ଏଇଟା ଦେଖାଉଛୁ ଟିଟିଲାଗଡ଼ ଅଞ୍ଚଳର, ଯେନ୍ ହଉ ଟିଟିଲାଗଡ଼ କେ ତତଲାଗଡ଼ ବୋଲି କୁହାଯାଏସି, ଇ ଅଞ୍ଚଳରେ ବେଶୀ ଟାଙ୍ଗର ଦେଖବାର କେ ମିଲସି, ଖରା ହୁତୁ ହୁତୁ ହେଇକରି ବଢ଼ସି। ଇ ଏନ୍ତା ଅଞ୍ଚଳରେ ବସୁଧା ଯୋଜନା କରାହେଇছে ଆଉ ବସୁଧା ଯୋଜନାରେ ଏଇ ଜାଗାରେ ପାଏନ୍ ନି ଆସବାର। ଇନ ଯେଇ ଆଜ୍ଞା ମାନଙ୍କର ନମ୍ବର ବି ଦିଆଯାଇଛେ, ସେଇ ଯେ ଆଜ୍ଞାଙ୍କୁ ଆମେ ଫୋନ୍ ବି କଲୁ କି ଇ ଯୋଜନାରେ ପାଏନ୍ ନି ଆସବାର ବୋଲିକିରି ସେ କହିଲେ। ବାକି ଇନ ଲେଖାଯାଇଛେ ବସୁଧା ଯୋଜନା ବୋଲିକିରି। ଇଆଡ଼େ ଆଜ୍ଞା ମାନେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହେମସାଗର ବେହେରା, ମୁଇଁ କତରକେଲା ବାସିନ୍ଦା। ଆଜିକି 20 ବର୍ଷ ହେଲା ଯେନ୍ କେନାଲ 20 କି 25 ମୋର ଜାନତେ ତ କେନାଲ ଚାଲିଛେ, ହେଲେ ସେ କେନାଲରେ ଆଜ ଘର ତକ ପାଣି ଟିକେ ନାଇଁ ହେବାର। ବସୁଧା ଯୋଜନା ଆଜ ଆସିଲେ କାଁ କରବା? ଏଇଟା ବି ହେନ୍ତା 20 ବର୍ଷ ଗଲା ପରେ ଆର୍ ଯେନ୍ତାଟା ସେନ୍ତା ହେବା। ପାନିର ଲାଗି ତ ଆମର କତରକେଲାକେ ଇ ଏରିଆରେ ହାହାକାର ମଚୁଛେ, ପାଣି ଟିକେ ନେଇ ପାଇ ପାରବାର୍। ଚାଷୀ ତ ହେନ୍ତା ଅନାହାରରେ କେତେ ବମ୍ବେ ଦିଲ୍ଲୀ ସବୁ ଦାଦନ ଖଟି ଯାଉଛନ୍, ଚାଷୀର ବହୁତ ପ୍ରୋବ୍ଲେମ୍ ରହିଛେ। ଆର୍ କେନାଲ ଏତ୍କି ବର୍ଷ ହେଲାନେ କାଁତିର କାଜେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍, ଏବେ କେନାଲ ଉପରେ ରୋଡ ଲାଗି କୋଟି କୋଟି ବନଉଛନ୍ ସିନା, ପାନିର ଲାଗି କିଛି ସୁବିଧା ନାହିଁ।
ଦେଖୁନ୍, ଏଇଟା ଆମେ ଆପଣମାନଙ୍କୁ ଦେଖୁଛୁ ଟିଟିଲାଗଡ଼ ଅଞ୍ଚଳର ମନ୍ତ୍ରୀ ଟୁକୁନି ସାହୁଙ୍କର ଅଞ୍ଚଳର। ଇ ଅଞ୍ଚଳରେ ସରକାର କୋଟି କୋଟି ଟଙ୍କା ଦେଇଛନ୍, ବାକି ସେହି କୋଟି କୋଟି ଟଙ୍କା ଇନର ଯେନ୍ ଜିରୋ ଗ୍ରାଉଣ୍ଡ ରହିଛେ, ସେଇ ଜିରୋ ଗ୍ରାଉଣ୍ଡରୁ ଦେଖାଉଛୁ ସେଇ କୋଟି କୋଟି ଟଙ୍କା ଇନ କେତ୍କି ଉପଯୋଗ ହେଇପାରୁଛେ। ଦେଖୁନ୍, ଆପଣମାନେ ଇନ ତ ଦେଖିଲେ ଇନ ଯୁବ ସମାଜ ଅଛନ୍, ସେନ ଗୋଟେ ବବାଟେ ବସିଛନ୍, ସେହି ବବା କାଣା କହୁଛନ୍ ଦେଖମା ଆସୁନ୍ କି ଇ ଜାଗାରେ ଯେନ୍ ବସୁଧା ଯୋଜନାର ଯେନ୍ ଛାପା ମରା ଯାଇଛେ, ସେଇ ଛାପାର କେତ୍କି ଦୂର ତକ ଲାଗୁଛେ। ଏଇଟା ଗୋଟେ ବବା, ଏଇଟା ତମର ଘର?
ହଏ ହଏ।
ତମର ନାଁ କାଣା ଟିକେ କହ ତ?
ନରସିଂହ ଯୋଶୀ।
ନରସିଂହ ଯୋଶୀ।
ହଏ।
ବାବା, ଇ ଅଞ୍ଚଳରେ ପାଏନ୍ କେନ୍ତା ସୁବିଧା ରହିସି? ତମର ଘରକେ ପାଏନ୍ ଆସି ଠିକ ଠାକ? ତମର ଇ ଅଞ୍ଚଳରେ ପାଏନ୍ ଠିକ ଠାକ ମିଲସି?
ନାଇଁ, ଭଲ ପାନି ନାଇଁ ମିଲବାର। ଆମେ ବହୁତ ପାନି ତୁରିଆନୁ।
କେନୁ ଆନସ?
ସେ ଲୋଇତରାନୁ।
ନଈତରାନୁ?
ହଁ।
କେତେ ଦୂର ହେସି ଇନୁ?
କେତେ ଦୂର ହେବା ଲୋଇତରା? 2 ମାଇଲ ଉପରେ ହେବା।
2 ମାଇଲ ଉପରେ?
ହଁ।
ହଁ।
ହଏ।
ଯେ ବାବା, ସରକାର ତ ହେନ ଲେଖି ଦେଇଛନ୍ ଗୋ କି ତମର ବସୁଧା ଯୋଜନାରେ ଇନ ପାଏନ୍ ଆରାମସେ ପାଇ ପାରବ ବୋଲିକିରି।
ଯେ କେଇଛେ ସେ ପାଏନ୍? ସେ ପାଏନ୍ ତ ନାଇଁ ନା।
ପାଏନ୍ ନାଇଁ ନା?
ହଁ, ହେ ଦେଖୁଛ ଡବା ମାନେ ପଡ଼ିଛେ, ବୁଝୁଛୁ ଯେ ପାଏନ୍।
ଇ ଡବା ମାନେ ଏଇଟା ଇ ଡବା ମାନକେ ଦେଖି ପାରୁଥିବେ, ବବା ଯେନ୍ ଦେଖଉଛନ୍ ତାଙ୍କର ଇ ଡବା ମାନକେ ସେ ପାନ୍ ଆନି ଯାସନ୍ ହେତକି ଧୁରିଆ ବୋଲିକିରି କହୁଛନ୍।
ହଁ, ଗାଡ଼ି ତି ଯାଇସୁଁ ଆନସୁଁ, ସାଇକେଲ ମାନକେ ନେସୁଁ ଆର୍ ଯାଇସୁଁ, ବୁଝିଲ?
ହଁ,
ଆମେ କାଁ ବଲ୍ ସକତ ଅଛେ ହେଲେ ପାଏନ୍ ବୁହି ପାରସୁଁ କାଁ?
ଦେଖିପାରୁଥିବେ କି ଗୋଟେ ବୟସ୍କ ଲୋକ କାଣା କହୁଛନ୍ ଇ ଅଞ୍ଚଳରେ। ଏଇଟା ହଉଛେ ଟିଟିଲାଗଡ଼ ବ୍ଲକର କତରକେଲା ଗାଁର ଦୃଶ୍ୟ ଆପଣମାନକେ ଆମେ ଦେଖାଉଛୁ। ଇ ଜାଗାରେ ଡିଣ୍ଡିବା ପିଟା ଯାଉଛେ କି ସରକାରୀ ଯୋଜନା ଏଇ ଜାଗାରେ ହେଇଛେ ବୋଲିକିରି, ଆଉ ସେଇ ସରକାରୀ ଯୋଜନାରେ ପାନ୍ ଆସୁଛେ ବୋଲିକିରି କୁହାଯାଉଛେ। ହେଲେ ଏଇଟା ଜିରୋ ଗ୍ରାଉଣ୍ଡରେ ଆପଣମାନକେ ଆମେ ସତ୍ୟତା ଦେଖାଉଛୁ। ଇନର ଆମେ ଏଇଟା ପହଲା ହେଇକରି ଇନକେ ଆସିଛୁ ଆଉ ପହଲା ଦୃଶ୍ୟ ଇନ ଆପଣମାନକେ ଦେଖାଉଛୁ। ଯଦି ଆଗରୁ ଆସିଥିତୁ ତ ହେଇଥିତା, କାରଣ ଆମେ କଥା ହେଇକରି ଆସିଥିତୁ, ଇନର ଲୋକେ ଶିଖେଇଥିତୁ, କିନ୍ତୁ ଆମେ ଇ ରୋଡ଼ରେ ଯାଉଥିଲୁ ଆଉ ଅଚାନକ ଆମେ ଇନ ଅଟକିଲୁ ଆଉ ସେହି ଅଚାନକର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଦେଖୁନ୍, ଏଇଟା ଯଦି ଆମେ କହମା ସରକାର ପଇସା ଦଉଛନ୍, ହେଲେ ଇନର ତଲତଲିଆ ଲୋକମାନେ ଯେନ୍ମାନେ କି ଲୋକ ଜନତା ତାଙ୍କର ପାଖକେ ପଇସା ନି ପହଞ୍ଚି ପାରୁଛେ, ତ ଇନ ଅଲଝୁଛେ କେନ ପଇସାଟା? ତ ଭିତରେ କେନ ଦଲାଲ ମାନେ ରହୁଛନ୍ କେନ୍, ଯେନ୍ ଦଲାଲ ମାନଙ୍କର ଲାଗି ବୋଲିକିରି ଇ ମାନଙ୍କର ନିକେ ପଇସା ପହଞ୍ଚି ନି ପାରୁଛେ। ଇ ଜାଗାରେ ଦେଖୁନ୍ ବହୁତ ଲୋକ ଅଛନ୍, ଦଲାଲ କଥା ଆମେ କହୁଛୁ। ଆଜ୍ଞା, ସରକାର ପଇସା ଦଉଛନ୍ ବହୁତ ସାରା ଯୋଜନା କରବାର ଲାଗି, ତଲର ଲୋକ ମାନେ ଯେନ୍ ମାନେ ଜନତା ରହିଛନ୍ ସେଥିର ଉପଯୋଗ କରିପାରୁଛନ୍ କେ, ସେମାନେ ସୁବିଧା ପାଉଛନ୍?
ବିଲକୁଲ ନାଇଁ ପାଇବାର୍। ଏଇଟା ସବୁ ମୋର୍ ନାଁ ପୀତାମ୍ବର ବେହେରା। ଯେତେ ସରକାରୀ ଯୋଜନା ଦିଆହଉଛି ସବୁ ପେନ୍ ଆଣ୍ଡ ପେପରରେ ସବୁ ଦିଆହଉଛେ, ଆଉ ଲୋକକୁ ନେଇକେ ଭକୁଆ ବନଉଛନ୍। କିଛି ନେଇ ଆଇବାର୍, ସବୁ ବ୍ୟର୍ଥ ଯାଉଛି ସବୁ।
ଦେଖୁନ୍, ଇନର ଜନତା କାଣା କହୁଛନ୍, ସରକାର କେ ଏଇ ଜିନିଷ ଦେଖାବାର ଲାଗି ଆମେ ଚାହୁଁଛୁ। ଆପଣ ଯେନ୍ ପଇସାଟା ଦଉଛନ୍ ସେଟା ଲୋକଙ୍କର ପାଖକେ ପହଞ୍ଚି ନାଇଁ ପାରୁଛେ, ହୋଇଥିବା କେନ୍ ଜାଗାରେ ଦଲାଲ ମାନେ ଜୁଗି କରି ରହିଥିବେ, ଦଲାଲ ମାନେ ନିଜର ପକେଟରେ ଭରୁଥିବେ ଆର୍ ନିଜର ପେଟ ବଡ଼ କରୁଥିବେ, ସେଥିର୍ଲାଗି ବୋଲିକିରି ଆଜିର ଦିନରେ ଜନତା ଏନ୍ତା ଅସୁବିଧାରେ ରହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଟିଟିଲାଗଡ଼ ଅଞ୍ଚଳରୁ ମୋର ସମିଆ।